ପୁଅ ବରଯାତ୍ରୀ ଶୋଭାଯାତ୍ରାରେ ବାପାଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଏବଂ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁରର ଚତରାପଦା ଗାଁରେ। ବାହାଘର ଯାଉଥିବା ବେଳେ ବସ୍ ଦୁର୍ଘଟଣାରେ ବରର ବାପାଙ୍କର ଜୀବନ ଯାଇଛି। ଚତରାପଦା ଗାଁର ବିମ୍ବାଧର ନାୟକଙ୍କ ପୁଅ ବବୁଲ ନାୟକଙ୍କର ଆଜି ବାହାଘର ଥିଲା। ଘରୁ ବାହାଘର ବରଯାତ୍ରୀ ବାହାରି ସାରିଥିଲେ। ତେବେ ଗୋଟିଏ ବସ୍ ହଠାତ୍ 7ରୁ 8 ଜଣଙ୍କୁ ଚଢ଼ାଇ ଦେଇଥିଲା। ବସ୍ ଦୁର୍ଘଟଣାରେ ବରର ବାପା ବିମ୍ବାଧର ନାୟକଙ୍କ ମୃତ୍ୟୁ ଘଟିଛି। ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସର୍ବେଶ୍ୱର, ଯେଉଁ ସ୍ଥାନରେ ବାଜା ବାଡ଼ ରୋଷଣୀ ଆନନ୍ଦ ଉତ୍ସାହ ରହିବରେ କିନ୍ତୁ ଶୋକାକୁଳ ପରିବେଶ ସୃଷ୍ଟି ହେଲା, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ, କେମିତି ଏତେ ବଡ଼ ଅଘଟଣ ଘଟିଗଲା?
ନିଶ୍ଚିତ ଭାବେ ଯଦି କହିବା ଯେ ଆଜି ନରସିଂହପୁର ବ୍ଲକ ଅନ୍ତର୍ଗତ ଚତରାପଦା ଗାଁରେ ବବୁଲ ନାୟକଙ୍କ ବିବାହ ଉତ୍ସବ ବହୁ ଆଡମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଥିଲା। ତେବେ ଏଇ ଯୋଉ ଥିଲା ପରିବାର ପକ୍ଷରୁ ଏବଂ ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବ ସମସ୍ତେ ଏକତ୍ରିତ ହୋଇ ଶୋଭାଯାତ୍ରା ବାହାରିଥିଲେ। ତେବେ ଘରଠୁ ପାଖାପାଖି 100 ମିଟର ଦୂରରେ ଅଘଟଣ ଘଟିଥିଲା। ବରଯାତ୍ରୀ ଯୋଉ ବସରେ ଆସୁଥିଲେ, ସେଇ ବସଟି ବରର ଯିଏ ପିତା ଥିଲେ ତାଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ପରିବାର ପକ୍ଷରୁ ବରର ଯୋଉ ଗାଡି ଥିଲା, ସେ ଗାଡି ମାଧ୍ୟମରେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୋଉ ଘଟଣା ରହିଛି, ପୁରା ଘଟଣା ଯଦି ଦେଖିବା, ବର ପକ୍ଷରୁ ଆଜି ବିଭିନ୍ନ ଗ୍ରାମବାସୀ ଏବଂ ବନ୍ଧୁବାନ୍ଧବ ସମସ୍ତେ ଥିଲେ। କନ୍ୟା ପକ୍ଷରୁ ମଧ୍ୟ ଭୋଜି ଭାତର ଆୟୋଜନ କରାଯାଇଥିଲା। କିନ୍ତୁ ଏଭଳି ଅଘଟଣ ଘଟିବା ଫଳରେ ପୁରା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ ଏବଂ ପରିବାରକୁ ସମବେଦନା ଜଣାଇଥିଲେ। ତେବେ ଘଟଣାସ୍ଥଳରେ ଏବେ କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ଉଠିଥିଲା, ରାସ୍ତାରୋକ ମଧ୍ୟ ଘଟିଥିଲା, ଯାହା ଫଳରେ ରେଡକ୍ରସ ପାଣ୍ଠିରୁ 10,000 ଏବଂ ଯେଉଁ ଗାଡି ଥିଲା ଗାଡି ମାଲିକଙ୍କ ପାଖରୁ 30,000 ଟଙ୍କା ଦେଇ ରାସ୍ତାରୋକ ମଧ୍ୟ ହଟିଛି।
ସର୍ବେଶ୍ୱର, ଇଏ ଯୋଉ ଗାଡ଼ିରେ ବରଯାତ୍ରୀ ଯାଉଥିଲେ ସେହି ଗାଡ଼ି ହିଁ ଦୁର୍ଘଟଣା ଘଟାଇଛି ନା ଇଏ ଅନ୍ୟ ଏକ ଗାଡ଼ି?
ବରଯାତ୍ରୀଙ୍କ ପାଇଁ ଯୋଉ ଗାଡି ବ୍ୟବସ୍ଥା କରାଯାଇଥିଲା, ବରଯାତ୍ରୀ ତଗିଲ ଗ୍ରାମ, କନ୍ୟା ପକ୍ଷ ଘର ହେଉଛି ତଗିଲ ଗ୍ରାମ, ସେ ତଗିଲ ଗ୍ରାମକୁ ଯିବା ପାଇଁ ଏକ ବସର ବ୍ୟବସ୍ଥା କରାଯାଇଛି। ତେବେ ସେ ବସଟି ବ୍ରେକ୍ ଫେଲ ହୋଇଯିବା କାରଣରୁ ଏଭଳି ଅଘଟଣ ଘଟିଥିବା ଯାହା ସୂଚନା ମିଳିଛି। ତେବେ ବସଟି ଯେଉଁ ଡ୍ରାଇଭର ଚଲାଉଥିଲେ ସେ ଆଗରୁ ସମସ୍ତେ ହଟିଯିବା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଯେହେତୁ ଡିଜେଲ ସାଉଣ୍ଡ ଏତେ ମାତ୍ରାରେ ଥିଲା କି କାହାକୁ ଶୁଭି ନଥିଲା, ଯାହା ଫଳରେ ଏଭଳି ଅଘଟଣ ଘଟିଥିବା ଜଣାପଡିଛି।
ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।